ହ୍ୟାଲୋ ଏଭ୍ରିୱାନ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ d orbital splitting in octahedral and tetrahedral କମ୍ପ୍ଲେକ୍ସରେ ଦେଖିଥିଲେ, ରାଇଟ୍? ତ ବନ୍ଧୁ, ସେଠି ଆମେ ଦେଖିଥିଲେ କେମିତି T2G and EG or T2 or E or d epsilon and d gamma orbital ମାନେ କେମିତି ସ୍ପ୍ଲିଟ୍ ହେଉଛନ୍ତି from the barycenter, right? ଅକ୍ଟାହେଡ୍ରାଲରେ କିଏ ଏକ୍ସାଇଟ୍ ହେବ, କିଏ ଡି ଏକ୍ସାଇଟ୍ ହେବ, ଟେଟ୍ରାହେଡ୍ରାଲରେ କିଏ ଏକ୍ସାଇଟ୍ ହେବ, କିଏ ଡି ଏକ୍ସାଇଟ୍ ହେବ, ଏସବୁ କଥା ଆମେ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ ପର୍ଯ୍ୟନ୍ତ। ଏ କ୍ଲାସ୍ରେ ଆମେ ଦେଖିବା ଯେ ଏଇ ଯେଉଁ ଏକ୍ସାଇଟେସନ୍ ଡି ଏକ୍ସାଇଟେସନ୍ ହେଇଗଲା ପରେ excited and de excited orbital ମାନଙ୍କରେ ଇଲେକ୍ଟ୍ରନ୍ ରହିଲା ପରେ ତାଙ୍କର ଏନର୍ଜି କେତେ ହେବ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡର, ରାଇଟ୍? ତ ବନ୍ଧୁ, ସେଇଟାକୁ କେମିତି ଆମେ କାଲକୁଲେଟ୍ କରିବା, ଯୋଉଟାକୁ ଆମେ କହୁଛନ୍ତି crystal field stabilization energy or CFSE, right? So let us first discuss for the crystal field stabilization energy for octahedral complex. Okay, let us start. So as general rule, ମୁଁ କ'ଣ କରେ ନା ଭଲ ଭାବରେ ତୁମକୁ ଦେଖିବା ପାଇଁ ପଢ଼େଇବା ଆରମ୍ଭ କଲେ ଭିଡ଼ିଓ ଅଫ୍ କରିଦିଏ। ଯେତେବେଳେ that means ମୋ ଭିଡ଼ିଓଟା ଯେଉଁ ମୋ ଭିଜୁଆଲଟା ବନ୍ଦ ହେଇଯାଏ, ଖାଲି ଭଏସ୍ ରହେ। ପୁଣି ଯେତେବେଳେ ଆବଶ୍ୟକ ହେବ ଏକ୍ସପ୍ଲାନେସନ୍ର, I will regain my video, right? So let us remove this video for right now. Yes, ତାହେଲେ ବନ୍ଧୁ, ଆମେ ପଳେଇବା କୋଉଠିକିରେ? Crystal field stabilization energy for octahedral complex. ତ ତାହେଲେ ଆମେ କେଉଁ କମ୍ପ୍ଲେକ୍ସ ନେବା ଆଗେ ବାବା? ଆମେ ନେବା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ଏବଂ ସେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଆମେ ଜାଣିଛନ୍ତି ଯେ EG orbitals excite ହୁଅନ୍ତି ଏବଂ T2G orbitals de excited ହୁଅନ୍ତି। ତ ବନ୍ଧୁଗଣ, ଆମେ ଏଠି କ'ଣ କରିବା? ଏଇ ଜାଗାରେ ଯେତେବେଳେ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ ଏନର୍ଜିକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ଆମେ ଏଠି ଗ୍ରାଉଣ୍ଡ ଷ୍ଟେଟ୍ ନଦେଲେ ହେବ। କିନ୍ତୁ ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ଆମେ ତାର ଗ୍ରାଉଣ୍ଡ ଷ୍ଟେଟ୍ ଲେଖିବା, ତାପରେ ତାର ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍, ଦେନ୍ ତାର ସ୍ପ୍ଲିଟିଂ ଶୋ କରିବା, ରାଇଟ୍? ତ ଏଠି ମୁଁ ଜଷ୍ଟ ସେଇ ଯେଉଁ ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍ରୁ ଆରମ୍ଭ କରୁଛି। ଏଇଟା ହେଇଗଲା ବାବା କ'ଣରେ? Hypothetical excited state having five degenerate orbitals. ଏଇଟା କ'ଣରେ? ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍, ଯେଉଁଥିରେ କି ଆମେ କହିଥିଲେ ଯେତେବେଳେ ଲିଗାଣ୍ଡ ମାନେ ଜଷ୍ଟ ଆପ୍ରୋଚ୍ କରୁଛନ୍ତି, ପ୍ରଥମ ଏକ୍ସାଇଟେସନଟା ହେବ ସମସ୍ତଙ୍କର ସମାନ ଏନର୍ଜି ପର୍ଯ୍ୟନ୍ତ ଏନର୍ଜି ଏକ୍ସିସରେ। ତ ଏଇଟା ଥିଲା ଆମର ଏନର୍ଜି ଏକ୍ସିସ୍, ନୁହେଁ କିରେ? ଏଇଟା ଥିଲା ଆମର ଏନର୍ଜି ଏକ୍ସିସ୍, ରାଇଟ୍? ତ ବାବା, ଏବେ ଆମେ କ'ଣ କରିବା ନା ଏବେ ଏଇଟା ଧରାଯାଉ ହେଇଗଲା ଆମର ବ୍ୟାରି ସେଣ୍ଟର। ତ ବ୍ୟାରି ସେଣ୍ଟରର ଆମେ ଜାଣିଛନ୍ତି ଡି ଗାମା ଅର୍ କିଏରେ T2G and EG ଭିତରୁ EG ଉପରକୁ ଯିବେ ଦୁଇଟି ଅର୍ବିଟାଲ, ତଳେ ରହିବେ କ'ଣରେ? T2G। ତଳେ ରହିବେ T2G। ଏକୁ ଆମେ କହୁଥିଲେ T2G or d epsilon, ଏଟାକୁ ଆମେ କହିଲେ EG D Gama. ବୁଝିଗଲା ବାବା? ସିମେଟ୍ରି ପ୍ରପର୍ଟିକୁ ନେଇକି ଆମେ ଅର୍ବିଟାଲକୁ ଆମେ ବିଭକ୍ତ କରିଛନ୍ତି into EG and T2G। ଆମେ ଦେଖିଥିଲେ ମଧ୍ୟ କେଉଁ କେଉଁ ଅର୍ବିଟାଲ ଏକ୍ସାଇଟ୍ ହେବ, ଡି ଏକ୍ସାଇଟ୍ ହେବ। ତ ବନ୍ଧୁଗଣ, ବର୍ତ୍ତମାନ ଆମେ କେମିତି କାଲକୁଲେଟ୍ କରିବା ଯେ ଏଇ ଯେଉଁ ଦୁଇଟା ସେଟ୍ର ଅର୍ବିଟାଲ ଅଛି, ସେ ଦୁଇଟା ସେଟ୍ର ଅର୍ବିଟାଲ ଭିତରେ ଏନର୍ଜିଟାକୁ ଆମେ କେତେ ଧରିଛନ୍ତି ବନ୍ଧୁ? ନା 10 dQ। କ'ଣ ଧରିଛନ୍ତି? 10 dQ। EG and T2G ଭିତରେ ଯେଉଁ ଡିଫରେନ୍ସଟା ହେଲା 10 dQ ବୋଲି ଆମେ ତାକୁ ଧରିଲେ। ତ ଧରିଲେ ଡି କ୍ୟୁଟା କ'ଣ ବନ୍ଧୁ? ନା differential count, sorry, differential quanta, differential quanta. କ'ଣ ଏଇଟା? ଏଇ ଆଇଟା ନାହିଁ, differential quanta. Quanta means related to energy. ବାସ୍। ତ ତାହେଲେ ଏବେ ଆମେ ଜାଣିବା କେମିତି କୋଉଟାକୁ କେତେ ଅର୍ବିଟ୍ ଦେବା। ଧରାଯାଉ ଆମେ ଗୋଟେ କନଫିଗୁରେସନ୍ ଡି ସବସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ଅଛି, ଦୁଇଟା ଇଲେକ୍ଟ୍ରନ୍ ଅଛି, ପାଞ୍ଚଟା, ସାତଟା, କେତେ ଇଲେକ୍ଟ୍ରନ୍ ଅଛି, ତ ସେଇ ଅନୁସାରେ ଆମକୁ ଟୋଟାଲ ଏନର୍ଜି କାଲକୁଲେଟ୍ କରିବାକୁ ହେବ। ତ ତାହେଲେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖ ବନ୍ଧୁ। ବର୍ତ୍ତମାନ ଆମେ କ'ଣ କରିବା ନା ଯେହେତୁ ଆମେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ କହୁଛନ୍ତି, ଏଇଟାକୁ 10 dQ ଧରିଛନ୍ତି ଅର୍ ଏଇଟାକୁ ଆମେ କହୁଛନ୍ତି del O means octahedral splitting energy.
ତ ପ୍ରଥମେ ଜାଣିବା କେତେଟା ଟୋଟାଲ ଅର୍ବିଟାଲ ଅଛି ରେ ନା ପାଞ୍ଚଟା ଅର୍ବିଟାଲ ଅଛି। ତାହେଲେ ଆମେ ଯଦି ଟୋଟାଲ ଫାଇଭ ଅର୍ବିଟାଲକୁ, ଏଠି ଦେଖ ମୁଁ ଲେଖୁଛି, ଫାଇଭ ଅର୍ବିଟାଲ୍ସ ପାଇଁ ଯଦି ତୁ 10 dq ବୋଲି କହୁଛୁ, 10 dq ବୋଲି କହୁଛୁ, ତାହେଲେ ବାବା ପର ଅର୍ବିଟାଲ କେତେ ଆସୁଛି? ପ୍ରତି ଅର୍ବିଟାଲକୁ କେତେ ଡି କ୍ୟୁ ଆସାଇନ୍ ହେଲା ନା 2 dq, 10 by 5, 2 dq। ତ ବର୍ତ୍ତମାନ ଆମେ କହୁଛୁ ବ୍ୟାରି ସେଣ୍ଟର ଅର୍ଥ କ'ଣ ନା ଟୋଟାଲ ଏକ୍ସାଇଟେସନ ଡି ଏକ୍ସାଇଟେସନ ମିଶିକି ଗୋଟେ ବାଲାନ୍ସଡ ଷ୍ଟେଟ୍ ହବ। ଏମିତି ଭାବରେ ଦିଟା କଥାକୁ ନେଇକି ଆମେ ବୁଝିପାରିବା D5 configuration or D10 configuration। ଭଲ ଭାବରେ ମୋ କଥାଟାକୁ ଲକ୍ଷ୍ୟ କର ବନ୍ଧୁ। ଯେତେବେଳେ ମୁଁ D5 configuration ବା D10 configuration କହୁଛି, ତାହେଲେ ସବୁ ଅର୍ବିଟାଲରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଅଛି। ଆଉ D5 configuration କେଉଁ କଥାଟା କହୁଛି? ପୁଣି ଆମେ ଆଗକୁ ଯିବା, low spin and high spin complex। Low spin କଥା ମୁଁ କହୁନି, ହାଇ ସ୍ପିନ୍ କଥାଟା କହୁଛି। ତ ତାହେଲେ D5 ମାନେ ତଳେ ଯେଉଁ T2G ଅଛି, ସେଥିରେ ଗୋଟେ ଗୋଟେ ଗୋଟେ, EG ଅଛି ଗୋଟେ ଗୋଟେ। ତାହେଲେ D5 configuration ଏଇଭଳିଆ ରହୁ ବା ତଳେ ତିନିଟାର ଛଅଟା, ଉପରେ ଦୁଇଟାର ଚାରିଟା, ଦୁଇ ଦୁଇ କରିକି ପ୍ରତ୍ୟେକ ଅର୍ବିଟାଲରେ ରହିଲେ ସବୁ ଅର୍ବିଟାଲ ଗୁଡ଼ାକ ଇକ୍ୱାଲି ଅକୁପାଏ ହେବେ। ସେ କ୍ଷେତ୍ରରେ ଯେମିତି ଟୋଟାଲ ଏନର୍ଜିଟା କେତେ ଆସୁଥିବ ବନ୍ଧୁ? ଜିରୋ ଆସୁଥିବ। ସେଇଠି ଯଦି ଜିରୋ ଆସିଲା, ତାହା ଆମକୁ ପୁରା ବାଲାନ୍ସଡ ଅଛି ବୋଲି ଆମେ ଜାଣିବା। ଯେତିକି ଡି ଏକ୍ସାଇଟେସନ ସେତିକି ଏକ୍ସାଇଟେସନ ହେଇଛି, ଯେତିକି ଏକ୍ସାଇଟେସନ ସେତିକି ଡି ଏକ୍ସାଇଟେସନ ହେଇଛି ବୋଲି ଆମେ କହିବା। ତ ତେଣୁ ବାବା ଯେ ଏଇ କଥାରୁ ଆମେ କେମିତି କାଲକୁଲେଟ୍ କରିବା ନା ଯେଉଁ ତଳକୁ, ଏଇ ଯେଉଁ ତଳେ ଯେଉଁ ଆମେ କହୁଛନ୍ତି ତିନିଟା T2G ଗଲା, ଏଇ ଯେଉଁ ତଳକୁ ତିନିଟା T2G ଗଲା, 2 dq ଲେଖାଏଁ କହିନେ ସେ ତିନି ଜଣଙ୍କର କେତେ ହେବ? 6 dq। ତାହେଲେ ଥ୍ରୀ ଇଣ୍ଟୁ, ମୁଁ ଏଠି ରାଇଟ୍ରେ ଲେଖୁଛି, 3 ଇଣ୍ଟୁ 2 dq ବାବା ହେଇଗଲା କେତେ ନା 6 dq। ଏବଂ ଏଇ 6 ଡି କ୍ୟୁଟାକୁ ତୁ ଭାବିବୁନି ଯେ ଏନର୍ଜି ଅଫ୍ T2G ବୋଲି। ତାମାନେ ଆମେ କହୁଛନ୍ତି T2Gର ଅବସ୍ଥିତି ଅନୁସାରେ ଇଜିର ଏକ୍ସାଇଟେସନ ହବ, ଇଜିର ଅବସ୍ଥିତି ଅନୁସାରେ T2Gର ଡି ଏକ୍ସାଇଟେସନ ହବ। କାହିଁକିନା ଯିଏ ତଳକୁ ଯାଇଛି ଆମେ ତାକୁ କହୁଛନ୍ତି ଡି ଏକ୍ସାଇଟେସନ, ଉପରକୁ ଯାଇଛି ତ ଏକ୍ସାଇଟେସନ। ବୁଝିହେଲା? ତ ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ତିନିଟା ଅର୍ବିଟାଲର ତାଙ୍କୁ ଆସାଇନ୍ ହେଉଛି 6 dq T2G ପାଇଁ। ତେଣୁ ଚାଲ ଆମେ ଇଜିକୁ ଡି ଏକ୍ସାଇଟେସନ ହେଲା ବୋଲି ଜାଣିବା କେତେ ନା 6 dq। ତାହେଲେ ଏଇ ଯେଉଁ ଇଜି କେତେ ଏକ୍ସାଇଟେସନ ହେଲେ ବନ୍ଧୁ ନା ପ୍ଲସ୍ 6 dq। କାହିଁକିନା ଏକ୍ସାଇଟେସନ ହେଲେ ଏନର୍ଜି ବଢ଼େ, ତେଣୁ ଆମେ ପ୍ଲସ୍ ସିମ୍ବଲ ଦେଲେ ପ୍ଲସ୍ 6 dq। କାହିଁକି ନା ତଳ ତିନିଟା ଅର୍ବିଟାଲର ଯେଉଁ 6 dq ଅନୁସାରେ ଉପରକୁ ଏକ୍ସାଇଟେସନ ଆମେ କରିଦେଲେ। ସେଥିପାଇଁ ଦେଖ ଇଜିଟା ବ୍ୟାରି ସେଣ୍ଟର ଠାରୁ ଟିକେ ଅଧିକା ଉପରକୁ ଅଛି। ଇଏ ତିନି ଜଣ ତାକୁ ବାଲାନ୍ସ କରିପାରିବେ ଏବଂ ଯେହେତୁ ଇଏ ତିନିଟା ଅର୍ବିଟାଲ ଅଛନ୍ତି, ତେଣୁ ଏଙ୍କୁ ବେଶୀ ତଳକୁ ଯିବାର ଦରକାର ନାହିଁ। ଏଙ୍କର ଡି ଏକ୍ସାଇଟେସନଟା କୋଉଟା? ତାହେଲେ ସେଟା ଯଦି 6 dq ହେଲା, ଇଏ ଦି ଜଣ ଉପର ଯେଉଁ ଇଜି କଥା ଯଦି ଆମେ କହିବା, ଇଜିର କଥା ଯଦି ଆମେ କହିବା, ଇଜିର କେତେଟା ଅର୍ବିଟାଲ ଅଛି? ଟୁ। ତାହେଲେ ପ୍ରତ୍ୟେକକୁ କେତେ ଲେଖାଏଁ ମିଳିଥିଲା ନା 2 dq। ତାହେଲେ ଇଜିର ଅବସ୍ଥିତିଟା ଆମକୁ କେତେ ଡି କ୍ୟୁକୁ ମେନସନ୍ କରୁଛି ନା 4 dq। କିନ୍ତୁ ଆମେ କ'ଣ କହୁଛନ୍ତି ନା ଏ 4 dq ଯାହାକି ଇଜିର ଏନର୍ଜି, ତା ଅନୁସାରେ T2Gକୁ ଡି ଏକ୍ସାଇଟେସନ କରିଦେବା। ତାହେଲେ ଇଏ କେତେ ଡି ଏକ୍ସାଇଟେସନ ହେବ ନା ମାଇନସ୍ 4 dq। କେତେ ହବରେ? ମାଇନସ୍ 4 dq, right? ତ ତାହେଲେ ଏଇଭଳି ଆମର 10 ଡି କ୍ୟୁକୁ ଆମେ ଭାଗ ଭାଗ ଦେଲେ କରି ତ ସେଇ ଅନୁସାରେ ଦେଖିଲା ବେଳେ ଆମେ ଜାଣୁଛନ୍ତି ଯେ କ'ଣ ବାବା ନା ଜାଣୁଛନ୍ତି ଯେ କେମିତି ଆମେ ଗୋଟେ ଇଲେକ୍ଟ୍ରନ୍ ଯଦି କୌଣସି ଡି ଅର୍ବିଟାଲରେ ଅଛି, ସେ କେତେ ଏନର୍ଜି ପାଇବ। ଏଇଟା କରିବା ଦ୍ୱାରା ଆମେ କ'ଣ ଜାଣିଲେ ବା ଗୋଟେ ସରି ବାବା, ଆମେ କ'ଣ ଜାଣିଲେ ନା ଗୋଟେ ଇଲେକ୍ଟ୍ରନ୍ ଯଦି T2Gକୁ ଯାଉଛି, ସେ କେତେ ଲେଖାଏଁ ଏନର୍ଜି ପାଉଛି ନା ମାଇନସ୍ 4 dq। ଯଦି ଦୁଇଟା ଇଲେକ୍ଟ୍ରନ୍ ଅଛି T2Gରେ, ତାହେଲେ ଆମେ ତାକୁ କହିବା କ'ଣରେ? 2 into minus 4 dq। ବୁଝି ହେଉଛି ନା କ'ଣ କଥା ବାବା? ତେଣୁ ଏଇଟା ହେଲା ଆମର ଯେଉଁ ଏନର୍ଜି ଡିଷ୍ଟ୍ରିବ୍ୟୁସନ୍ କଥାଟା ଆମେ ଡିସ୍କସନ୍ କଲେ। ତେବେ ଏବେ ଆମେ କ'ଣ କରିବା ବାବା? ଏଠି ଆମେ ଏକ୍ଜାମ୍ପଲ୍ ତ ନେବା। ବର୍ତ୍ତମାନ ଏଟା ଆମେ 10 ଡି କ୍ୟୁକୁ ନେଇ କରୁଥିଲେ। ଚାଲ ଏଇ ଯେଉଁ ଡେଲ୍ ଓକୁ ନେଇକି ମଧ୍ୟ ଆମେ କାଲକୁଲେସନ୍ କରିବା। ଡେଲ୍ ଓକୁ ନେଲେ ସେଇ ସିମିଲାର ପ୍ୟାଟର୍ନ। କ'ଣ ବନ୍ଧୁ ନା ପୁରା ପାଞ୍ଚଟା ଯାକ ଅର୍ବିଟାଲକୁ ମିଳିଲା ଡେଲ୍ ଓ। ତାହେଲେ ପର ଅର୍ବିଟାଲକୁ କେତେ? ଏ ଡେଲ୍ ଓଟା ଯେଉଁ ଏଠି ଲେଖିଲୁ, ଏଇ ଯେଉଁ ଡେଲ୍ ଓଟା ଲେଖିଲୁ ବନ୍ଧୁ, ଏ ଡେଲ୍ ଓଟା କେତେଟା ଅର୍ବିଟାଲକୁ ବୁଝାଉଛି ରେ? ଫାଇଭ ଅର୍ବିଟାଲ୍ସକୁ ବୁଝାଉଛି। ବୁଝିହେଲା?
ତାହେଲେ ପର ଅର୍ବିଟାଲ କେତେ ମିଳିଲା ଡେଲ୍ ଓ? ନା ପର ଅର୍ବିଟାଲ ମିଳିଲା 1/5, 1/5 del O ମିଳିଲା। କିନ୍ତୁ ଆମେ କହିଛନ୍ତି ଯେ ଉପରେ ଯିଏ ଅଛି ତା ଅନୁସାରେ ତଳର ଏନର୍ଜି, ତଳେ ଯିଏ ଅଛି ତା ଅନୁସାରେ ଉପରର ଏନର୍ଜି ଆମର କ'ଣ ହୁଏ ରେ? ଡିସାଇଡ୍ ହୁଏ। ତ ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ ଫାଇଭ୍ ଅର୍ବିଟାଲ ହେଲା ଏବଂ ଯେଉଁ ଫାଇଭ୍ ଅର୍ବିଟାଲ ହେଲା ଏବଂ ଆମେ କ'ଣ କରିବା ବାବା ନା ତାହେଲେ ତଳେ କେତେଟା ଅର୍ବିଟାଲ ଅଛି ବନ୍ଧୁ? ନା ତିନିଟା ଅର୍ବିଟାଲ ଅଛି। ତାହେଲେ ଥ୍ରୀ ଅର୍ବିଟାଲକୁ ଆମେ ଯଦି ଦେଖିବା, T2Gକୁ ଲକ୍ଷ୍ୟ କରିକି ଆମେ କହୁନାହାନ୍ତି ଯେ T2Gର ଏନର୍ଜି କେତେ ହେବ। T2Gର ତିନିଟା ଅର୍ବିଟାଲ ଅଛି, 3 into 1.5 del O। ତାହେଲେ ଏଇଟା କିନ୍ତୁ କାହାର ଏନର୍ଜି ହେବ ନା ଏଇ 3 into 1 5 1/5 ବା 3/5 del O, ସେଇଟା କେଉଁଠି ରହିବ ବନ୍ଧୁ? ନା ସେଇଟା ଉପରକୁ। ତାହେଲେ ଆମେ ଦେଖିବା କୌଣସି ବି ଗୋଟେ ଇଲେକ୍ଟ୍ରନ୍ ଯଦି ଇଜିରେ ରହୁଛି, ଏମାନେ କେତେ ନାଖେ ହେବେ, ବା ଯେଉଁଟା 6 dQ ବୋଲି ଲେଖିଛୁ, ସେ 6 dQକୁ ମଧ୍ୟ ଲେଖିପାରିବୁ କ'ଣ ନା 3/5 del O। କୌଣସି ବି ଇଲେକ୍ଟ୍ରନ୍ ଇଜିକୁ ଗଲେ କେତେ ଡେଲ୍ ଓ ନେବ ନା 3/5 del O। ସେଇଭଳି ତଳକୁ ଡି ଏକ୍ସାଇଟେସନ୍ କେତେ ହେଲା ନା ଆମେ କହିବା କେତେଟା ଅର୍ବିଟାଲ ଉପରେ ଅଛି ନା ଦୁଇଟା। ଦୁଇଟାକୁ କେତେଟା ଏନର୍ଜି ତାହେଲେ ତାକୁ ମିଳିବ ବନ୍ଧୁ? ନା ଦୁଇଟାକୁ ମିଳିବ 2 ଗୁଣନ 1 ବିଭକ୍ତ 5, ତାହେଲେ 2/5। ଉପରେ ଯଦି ଏକ୍ସାଇଟେସନ୍ ହେଲା 3/5 del O, ତାହେଲେ ତଳକୁ କେତେ ଡି ଏକ୍ସାଇଟେସନ୍ ହେବ ନା ଯେଉଁଟାକୁ 4 dQ କହୁଥିଲୁ ସେଇଟା ତାହେଲେ କେତେ ଆମର ବନ୍ଧୁ ହେଲା? ଡି ଏକ୍ସାଇଟେସନ୍ କେତେ ହେଲା ବନ୍ଧୁ? ନା ଡି ଏକ୍ସାଇଟେସନ୍ ହେଲା ସେଟା ହେଲା 3/5 ଏନ୍, ଏଟା ହେବ -2/5 del O। Minus କାହିଁକି ନା ଡି ଏକ୍ସାଇଟେସନ୍ ପାଇଁ। ବୁଝି ହେଉଛି ନା କ୍ଲିୟରଲି ବାବା? ତାହେଲେ ଏଇଟା ଥିଲା ଆମର କ'ଣରେ? ଏଇଟା ଥିଲା ଆମର ଯେ କେମିତି ଏନର୍ଜି ଗୁଡ଼ାକୁ ଆମେ କ'ଣ କରିବା, ଆମେ ଦେଖେଇବା, ଶୋ କରିବା ଯେ ଗୋଟେ ଅର୍ବିଟାଲ ଯଦି T2Gକୁ ଗଲା ତାହେଲେ କେତେ ଏନର୍ଜି ସିଏ ପାଉଛି ଏବଂ ଯଦି ଇଜିକୁ ଗଲା କେତେ ଏନର୍ଜି ପାଉଛି। ଅଲ୍ ଡିଟେଲ୍ସ ଆମେ ଡିସ୍କସନ୍ କଲେ। ଏକ୍ଜାମ୍ପଲ୍ ନେବାର ବେଳ ଆସିଛି। Let me clear all these things. ଧୈର୍ଯ୍ୟର ସହିତ ଅପେକ୍ଷା କର। ଇଏ ଗଲା ଆମର କି ପ୍ୟାଟର୍ନରେ ଆମର ଏଇଟା ହେଉଛି splitting pattern and energy distribution pattern। ଠିକ୍ ଅଛି ବାବା? ଆଚ୍ଛା, ଏବେ ଆମେ ଏକ୍ଜାମ୍ପଲ୍ ନେଇ ନେଇ ଚାଲିବା, କ୍ଲିୟରଲି ବୁଝିପାରିବା। କିନ୍ତୁ ବୁଝିବା ପୂର୍ବରୁ ବାବା ଆମେ କ'ଣ କରିବା ବାବା? ନା ମୁଖ୍ୟ କଥା ହେଉଛି ଏଠି ଯେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ତ କହୁଛନ୍ତି, ଆମକୁ ବୁଝିବାକୁ ହେବ ଯେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗୁଡ଼ାକୁ ଲେଖିନେ ଆମକୁ ଦେଖ କ'ଣ କ'ଣ ଆସିବ ନା D1 ପ୍ରଥମେ ଧରାଯାଉ ଡି ସବସେଲ୍ ଉପରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। କେତେ ଇଲେକ୍ଟ୍ରନ୍ ଅଛି ରେ? ଗୋଟିଏ ଇଲେକ୍ଟ୍ରନ୍ ଅଛି। D1ଟାକୁ ଆମେ କେମିତି ଲେଖିବା ନା T2G। ପ୍ରଥମେ ତ ଆମେ ଗ୍ରାଉଣ୍ଡ ଷ୍ଟେଟ୍ରୁ ଷ୍ଟାର୍ଟ କରିବା ନା, ଯିଏ ତଳେ ଅଛି ସେ ଆଗେ ଇଲେକ୍ଟ୍ରନ୍ ପାଇବ। T2G1, ଇଜିକୁ କେତେ ଯିବ? ଜିରୋ। ଅର ଲେଖିପାରିବା d epsilon 1 d gamma 0। ତ ସେଇଭଳି D2କୁ ଯଦି ଆସିଲେ ଏଟା କେତେ ହେବ ନା T2G2 EG 0, ନିଶ୍ଚିତ ଏହା ହେବ। ଏବଂ ଯଦି D3କୁ ଆସିଲେ ତାହେଲେ କେତେ ହେବ ବାବା? ନା ହେବ T2G T2G3 EG 0। ଏଇଟା ତ ନିଶ୍ଚିତ ହେବ। କିନ୍ତୁ ବନ୍ଧୁ, ଏଠି କ'ଣ ରୁଲ୍ ଆପ୍ଲାଏ ହେଉଛି ନା ପୁରା ନର୍ମାଲ ହଣ୍ଡସ୍ ରୁଲ୍ ଆପ୍ଲାଏ ହେଉଛି। କ'ଣ ହଣ୍ଡସ୍ ରୁଲ୍ ବନ୍ଧୁ? ନା ଯେତେ ପର୍ଯ୍ୟନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ସେଟ୍ ଅଫ୍ ଅର୍ବିଟାଲ ମାନେ T2G ବା ଇଜି ରେ ସବୁ ଅର୍ବିଟାଲ ଗୋଟେ ଗୋଟେ ଇଲେକ୍ଟ୍ରନ୍ ପାଇନାହାନ୍ତି, ପେୟାର ହେବନି। ତେଣୁ ଯେହେତୁ T2Gର ତିନିଟା ଅର୍ବିଟାଲ ଅଛି, dxy yz zx, ତେଣୁ ତିନିଟା ଅର୍ବିଟାଲ ଗୋଟେ ଗୋଟେ ପାଇବା ବାଧ୍ୟ। ସେତିକି ନ ପାଇବା ପର୍ଯ୍ୟନ୍ତ ପେୟାରିଂର ପ୍ରଶ୍ନ ଉଠୁନି। ତେଣୁ D3 ପର୍ଯ୍ୟନ୍ତ ଏଇଭଳିଆ କନଫିଗୁରେସନ୍ ହେବ। T2Gରେ ହିଁ ଇଣ୍ଡିଭିଜୁଆଲ ଗୋଟେ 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 ଇଲେକ୍ଟ୍ରନ୍ ରହିବ, ପେୟାରିଂ ହେବ ନାହିଁ। ବାସ୍। ତେଣୁ ଆମେ ଯେଉଁ D4 ପାଇବା, ବୁଝିପାରୁଛ ବାବା? D4 ଯେଉଁ ପାଇଲେ ଏଇଠି ଆମର ଦୁଇଟା କେସ୍ ଆସିବ। କ'ଣ ନା ଗୋଟେ ଆସିବ ଲୋ ସ୍ପିନ୍ କମ୍ପ୍ଲେକ୍ସ। ଗୋଟେ ଆସିବ କ'ଣରେ? ଲୋ ସ୍ପିନ୍ କମ୍ପ୍ଲେକ୍ସ। ଏଇଟାକୁ ଆମେ ଟିକେ ରେଡ୍ରେ ଲେଖିବା ତୁମର ଧ୍ୟାନ ଆକର୍ଷଣ କରିବା ପାଇଁ। ଲୋ ସ୍ପିନ୍ କମ୍ପ୍ଲେକ୍ସ ଏ କ'ଣ କଥା? ହଁ, ଆମର ଆଇଡ଼ିଆ ଅଛି। ଆମେ ଯେତେବେଳେ ଭାଲେନ୍ସ ବଣ୍ଡ ଥିଓରି ପଢ଼ିଥିଲେ, ସେତେବେଳେ ଆମେ କହୁଥିଲେ ଲୋ ଗୋଟେ ଥିଲା ୱିକ୍ ଲିଗାଣ୍ଡ, ଆଉ ଗୋଟେ ଥିଲା ଷ୍ଟ୍ରଙ୍ଗ ଲିଗାଣ୍ଡ। ସେଇଭଳିଆ ଏଠି ଗୋଟେ କଥା ଅଛି, ଲୋ ସ୍ପିନ୍ କମ୍ପ୍ଲେକ୍ସ, ଆଉ ଗୋଟେ ହେଉଛି କ'ଣରେ? High spin complex. High spin ମାନେ ବେଶୀ ସଂଖ୍ୟାର ଅନପେୟାର୍ଡ ଇଲେକ୍ଟ୍ରନ୍ ରହିବ ହାଇ ସ୍ପିନ୍ କମ୍ପ୍ଲେକ୍ସରେ। ମୋର ଅନପେୟାର୍ଡ ଇଲେକ୍ଟ୍ରନକୁ ଏଇଟା ମିନ୍ କରୁଛି। ମୋର ନମ୍ବର ଅଫ୍ ଅନପେୟାର୍ଡ କାହାକୁ ବୁଝାଉଛି ରେ? ଇଲେକ୍ଟ୍ରନକୁ ମିନ୍ କରୁଛି। କିନ୍ତୁ ଏଠି କ'ଣ? ଲେସ୍ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନକୁ ଇଏ ଇଣ୍ଡିକେଟ୍ କରୁଛି। ବୁଝି ହେଉଛି ନା କ'ଣ ବନ୍ଧୁ? ଇଏ ଗଲା ତାହେଲେ low spin and high spin complex କ'ଣ ତାର ଅର୍ଥ, ଏଇଠି ଆମେ ଦେଖିଦେବା ତାକୁ ଅଲଗା ଅଲଗା କରିକି। ତାହେଲେ ମୁଁ ବର୍ତ୍ତମାନ ନେଉଛି ଲୋ ସ୍ପିନ୍ କମ୍ପ୍ଲେକ୍ସଟା। ତାହେଲେ ଏଥିରେ କ'ଣ ହେବ ବନ୍ଧୁ ନା ଏଥିରେ ହେବ, ମୁଁ କହିବି ଲୋ ସ୍ପିନ୍ ମାନେ ଦୁଇଟା କଥା ଏକାଥରେ ଡିସ୍କସନ୍ କରିଦେବା, ମୁଁ ଲେଖିଦିଏ ତାପରେ କହିଦେଉଛି କ'ଣ କଥା। T2Gରେ ହିଁ ଚାରିଟା ଯାକ ଇଲେକ୍ଟ୍ରନ୍ ରହିବ, ଇଜିକୁ ଯିବ ନାହିଁ। ତାହେଲେ ଏଇ କଥାଟା କ'ଣ ବନ୍ଧୁ ନା T2Gରେ କେତେଟା ଅର୍ବିଟାଲ ଅଛି ରେ? ତିନିଟା, D X Y, Y Z, Z X। ତାହେଲେ ସବୁ ଗୋଟେ ଗୋଟେ ପାଇଗଲା ପରେ ଫୋର୍ଥ ଇଲେକ୍ଟ୍ରନଟା ବି ସେଇ T2Gରେ ରହିଛି, ଇଜିକୁ ଗଲା ନାହିଁ। ଏଇ ଯେଉଁ ଇଜିରେ ଯେଉଁ ଦୁଇଟା ଅର୍ବିଟାଲ ଅଛି, ଏଠିକି ଇଲେକ୍ଟ୍ରନ ଗଲା ନାହିଁ। ଏଇଟାକୁ ଆମେ କହିବା ଲୋ ସ୍ପିନ୍। କାହିଁକି ନା ଦେଖ, ଯେତେବେଳେ 4 ନମ୍ବର ଅର୍ବିଟାଲଟା ଆସିକି ପହଞ୍ଚିଗଲା ପ୍ରଥମ ଅର୍ବିଟାଲ ଅଫ୍ T2Gରେ, ସେତେବେଳେ ସେ ସ୍ପିନ୍କୁ କ୍ୟାନସଲ କରେଇଲା। ହାଇ ସ୍ପିନ୍ କାହିଁକି କହୁଛି ଦେଖିଦେନେ, ଲୋ ସ୍ପିନ୍ଟା ଆହୁରି କ୍ଲିୟରଲି ବୁଝି ହେବ। ଏଠି କ'ଣ କରିବା ବନ୍ଧୁ, ହାଇ ସ୍ପିନ୍ରେ ଦେଖେଇବା। T2Gରେ ତ ତିନିଟା ରହିବ ପ୍ରଥମେ, 4 ନମ୍ବର ଇଲେକ୍ଟ୍ରନଟା ଇଜିକୁ ଯିବ। ତାହେଲେ ଏଇଟା କେମିତି କଥାଟା ନା T2Gରେ ତ ଆମର ଏଇଭଳି କେତେଟା ଇଲେକ୍ଟ୍ରନରେ? ତିନିଟା, 1 2 3। ତାପରେ କୋଉଠିକି ଯିବ? ଇଜିକୁ, ଇଜିରେ ଗୋଟେ। ଏଇଟା ହେଉଛି ହାଇ ସ୍ପିନ୍ର କମ୍ପ୍ଲେକ୍ସ। ଦେଖ, ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ ରହିଲା, more number of unpaired electron, just ମୁଁ କହୁଥିଲି। ଏଇଟାକୁ ଆମେ କହନ୍ତି low spin and high spin complex। ଏବଂ ତାର ଆମେ କଥା ଦେଖିବା ଯେ ଏଇ ଯେଉଁ ଦୁଇଟା କେସ୍ ଆସୁଛି, low spin and high spin, କ'ଣ ପାଇଁ ଆସିବ। ତାପରେ ଆମେ ଟିକେ ଏନର୍ଜି କାଲକୁଲେଟ୍ କରିବା। ତାହେଲେ କଜ୍ ଅଫ୍ କ'ଣ ନେବାରେ? Cause of low spin and high spin complex, low spin and high spin complex। ବାବା, ତାହେଲେ ଲୋ ସ୍ପିନ୍ ହାଇ ସ୍ପିନ୍ କମ୍ପ୍ଲେକ୍ସର ଏକ୍ଜାମ୍ପଲ ଆଣ୍ଡ କଜ୍ଟା ପ୍ରଥମେ ଆମେ ଯିବା। Let us change the color। ଆଚ୍ଛା ବାବା, ତାହେଲେ ଆମେ ଯିବା ଲୋ ସ୍ପିନ୍ କେତେବେଳେ ଆସିବ? ଯଦି କ'ଣ ହେଇଥିବ? ଷ୍ଟ୍ରଙ୍ଗ ଫିଲ୍ଡ ହେଇଥିବ। ଯେଉଁ ଲିଗାଣ୍ଡ ମାନେ ଆସୁଥିବେ, ସେ ଲିଗାଣ୍ଡ ମାନେ ଗୋଟେ ଷ୍ଟ୍ରଙ୍ଗ ଫିଲ୍ଡ କ୍ରିଏଟ୍ କରୁଥିବେ। ସେ ଷ୍ଟ୍ରଙ୍ଗ ଫିଲ୍ଡ ର ଆଫେକ୍ଟରେ, ତାର ପ୍ରଭାବରେ ଅନପେୟାର୍ଡ ଇଲେକ୍ଟ୍ରନ ଗୁଡ଼ାକ ଠେଲି ହେଇକି ପେୟାରିଂ ହେଇଯିବେ। ଏଇଟା କିନ୍ତୁ ଥିଲା କାହାର କନସେପ୍ଟ ନା ଭାଲେନ୍ସ ବଣ୍ଡ ଥିଓରିର କନସେପ୍ଟ, ଯେ ଯେଉଁଗୁଡ଼ା ଆସିବେ ଷ୍ଟ୍ରଙ୍ଗ ଲିଗାଣ୍ଡ, ସେମାନେ ଅନପେୟାର୍ଡ ଇଲେକ୍ଟ୍ରନକୁ ଠେଲିକି ନେଇକି ପେୟାର କରିକି ଭ୍ୟାକେଣ୍ଟ ଅର୍ବିଟାଲ ସୃଷ୍ଟି କରିବେ। କିନ୍ତୁ ଏଠି ଷ୍ଟ୍ରଙ୍ଗ ଫିଲ୍ଡର ଅର୍ଥ କ'ଣ ବନ୍ଧୁ ନା ଷ୍ଟ୍ରଙ୍ଗ ଫିଲ୍ଡର ଅର୍ଥ ହେଲେ କ'ଣ ହେଇଯିବ ନା ପେୟାରିଂ ଏନର୍ଜିଟା, ଷ୍ଟ୍ରଙ୍ଗ ଫିଲ୍ଡ କେତେବେଳେ କହିବା ନା ଯଦି ପେୟାରିଂ ଏନର୍ଜିଟା କ'ଣ ହେଇଥିବ ରେ? ଲେସ୍ ଦେନ୍ କ'ଣ ହେଇଥିବ? 10 DQ ହେଇଥିବ। ପେୟାରିଂ ଏନର୍ଜିଟା ଲେସ୍ ଦେନ୍ 10 DQ ହେଇଥିବ, ତାପରେ ଯାଇକି ଆମେ ତାକୁ କହିବା ଲୋ ସ୍ପିନ୍ କମ୍ପ୍ଲେକ୍ସ। ତାହେଲେ ସେଥିରେ କ'ଣ ହବ? ଯଦି 10 DQ, ତାମାନେ 10 DQଟା କ'ଣ? ଏଇ ଯେଉଁ ଡି ଏକ୍ସାଇଟେଡ୍ ଏକ୍ସାଇଟ୍ ଇଜି ଆଉ T2G ଭିତରେ ଥିବା ଏନର୍ଜି ଗ୍ୟାପ୍, ତାଠାରୁ ପେୟାରିଂ ଏନର୍ଜିଟା ଏଠି କମ୍। ତାମାନେ ପେୟାରିଂ ହେବା ପାଇଁ ତା ପାଇଁ ସହଜ। ତାହେଲେ ଡି ଏକ୍ସାଇଟେଡ୍ ଷ୍ଟେଟ୍ T2Gରୁ ଇଜିକୁ ଯିବା ପାଇଁ କଷ୍ଟ। ତେଣୁ ବେଟର ଇଏ କ'ଣ ପ୍ରିଫର କରିବ? ତାହେଲେ ଇଲେକ୍ଟ୍ରନ୍ ପ୍ରିଫର୍ସ ଟୁ, ଯେହେତୁ ପେୟାରିଂଟା ସହଜ ଲୋ ସ୍ପିନ୍ କ୍ଷେତ୍ରରେ, ତେଣୁ electron prefers to pair up than to get excited, than to get excited ହବା ଠାରୁ ବେଶୀ ପ୍ରିଫର କରେ କୋଉଠିକି? ପେୟାର ହେଇତେ। କାହିଁକିନା ପେୟାରିଂ ଏନର୍ଜି କମ୍ 10 DQ ଠାରୁ। ଏକ୍ସାଇଟେଡ୍ ହେଲାନି, ପେୟାରିଂ ହେଇଗଲା, pair up than to get excited। ବୁଝିହେଲା ବାବା? ହାଇ ସ୍ପିନ୍ କମ୍ପ୍ଲେକ୍ସ କେତେବେଳେ ଆସିବ ନା ହାଇ ସ୍ପିନ୍ କମ୍ପ୍ଲେକ୍ସ ଆସିବ ଯଦି ୱିକ୍ ଫିଲ୍ଡ ଥିବ। କ'ଣ ଥିବ ରେ? ୱିକ୍ ଫିଲ୍ଡ ଥିବ। ତାହେଲେ ଏଇ ୱିକ୍ ଫିଲ୍ଡଟା କେମିତି ଆସିବ ବାବା ନା ୱିକ୍ ଫିଲ୍ଡ ଆସିବ, କ'ଣ ହେଇଯିବ ୱିକ୍ ଫିଲ୍ଡ? ୱିକ୍ ଫିଲ୍ଡର ଅର୍ଥଟା କ'ଣ ନା ସେଠି ଯେମିତି ଲେଖିଥିଲେ ପେୟାରିଂ ଏନର୍ଜି PE ତାହେଲେ ଗ୍ରେଟର ଦେନ୍ କ'ଣ ଥିବ ରେ? 10 DQ ଥିବ। ତାହେଲେ ପେୟାରିଂ ପାଇଁ ବେଶୀ ଏନର୍ଜି ଦରକାର। ତେଣୁ ବେଟର ସେ କାହିଁକି ପେୟାରିଂ କରିବ? ତାହେଲେ ଏକ୍ସାଇଟ୍ ହେବାକୁ ପ୍ରିଫର କରିବ। ତାହେଲେ ଆମେ ସେଇଆ ଲେଖିବା। ଏଠି କ'ଣ ହେବ ନା electron prefers to get excited than To get paired up, tend to get paired up. ବୁଝିହେଲା ବାବା? ଓକେ, ଇଏ ଥିଲା ଆମର cause for the high spin and low spin complex. ବୁଝିହେଲା ବାବା? ତେଣୁ ଆମେ ଏବେ ଚାଲ କାଲକୁଲେସନ୍ କରିକି ଦେଖିବା, D4 ଯେଉଁ ଆମେ ନେଇଥିଲେ ତାର ଏନର୍ଜି କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ୍ କ'ଣ ହେବ। ତେଣୁ ମୁଁ ଯେତେବେଳେ D4ର କନଫିଗୁରେସନ୍ କଥା କହୁଛି, ସେତେବେଳେ ମୁଁ ତାର ଲୋ ସ୍ପିନ୍ କମ୍ପ୍ଲେକ୍ସଟା ଆଗେ କାଲକୁଲେଟ୍ କରୁଛି। ତାହେଲେ ଯଦି ମୁଁ ୟାର ଲୋ ସ୍ପିନ୍ କହେ, T2G4 ଆଉ କ'ଣ ହବ ରେ? EG0। ଅର୍ଥାତ୍ T2Gରେ ଏଇଠି ଥିବ T2G, ଯେଉଁଥିରେ କି ତିନିଟା ଅର୍ବିଟାଲ ରହିଲା, ସେଥିରେ ଗୋଟେ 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 ପରେ ଫୋର୍ଥ ଇଲେକ୍ଟ୍ରନ୍ ଆସିକି ପେୟାର ହେଲା, ତା ଉପରେ ଥିବ ଦୁଇଟା, ଏଠି ରହିବନି ଇଲେକ୍ଟ୍ରନ୍, କିଛି ରହିବନି। ତେଣୁ ଏତିକିର ଏଇ ଏନର୍ଜିର ସିଷ୍ଟମ, ଏଇ ସିଷ୍ଟମର ଏନର୍ଜି କେତେ ହେବ ନା crystal field stabilization energy is equal to କ'ଣ କାଲକୁଲେଟ୍ କରିବା ନା ଆମେ କହିଥିଲେ, ୟା ପୂର୍ବ ଷ୍ଟେପଟା ଆମେ ଯିବା ଦେଖିଦେବା କ'ଣ ବାବା ଥିଲା ନା ଆମେ କ'ଣ କହିଥିଲେ। ଦେଖ, ଆମେ କହିଥିଲେ ଯେ ଏଇ ଯେଉଁ ଯେକୌଣସି ଗୋଟେ ଇଲେକ୍ଟ୍ରନ୍ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂର ଯଦି T2Gକୁ ଯାଉଛି, ଯେଉଁ ଠିକ୍ ମାରୁଛି ମୁଁ, T2Gକୁ ମୁଁ ଯାଉଛି, ତ ସେ କେତେ DQ ଲେଖାଏ ଆସାଇନ୍ ହେଉଛି ତାକୁ ନା -4 DQ ଲେଖାଏଁ ଆସାଇନ୍ ହେଉଛି। ତେଣୁ any electron entering into the orbital of T2G will be stabilized by 4 dq, ମାନେ -4 dq। Energy ବାହାରିଲେ କ'ଣ ହେଲା? ଷ୍ଟାବିଲାଇଜ୍। ଏନର୍ଜି ଗେନ୍ ହେଲେ କ'ଣ ହେବ? ଡିଷ୍ଟାବିଲାଇଜ୍। ଆଚ୍ଛା, ତେଣୁ ଚାରିଟା ଇଲେକ୍ଟ୍ରନ୍ ଅଛି। କେଉଁଠି ଚାରିଟା ଇଲେକ୍ଟ୍ରନ୍ ଅଛି? ତାହେଲେ T2G4 ଆମେ କହୁଛନ୍ତି। ତେଣୁ T2Gରେ ଚାରିଟା ଇଲେକ୍ଟ୍ରନ୍ ଅଛି, ପ୍ରତ୍ୟେକ ଇଲେକ୍ଟ୍ରନ୍ ପାଇଁ -4 DQ ଲେଖାଏଁ। ଏବଂ ଆଉ କ'ଣ ହେବ? ଆମେ ଆଗକୁ ଯିବା। କ'ଣ ହେଇଛି ବାବା ନା ଏଠି ଦେଖ, ତେଣୁ ଚାରିଟା ଇଲେକ୍ଟ୍ରନ୍ T2Gରେ ଅଛି, ତେଣୁ 4 ଇଣ୍ଟୁ ପ୍ରତ୍ୟେକ ଇଲେକ୍ଟ୍ରନ୍ ପାଇଁ -4 DQ। କିନ୍ତୁ କାହାଣୀ ଏଇଠି ସରୁନି। କିନ୍ତୁ ତୁ ଏଇଠି ଯେହେତୁ ପେୟାର କରୁଛୁ, ତେଣୁ ପେୟାରିଂ ଏନର୍ଜି ବି ଗୋଟେ ଦେଇଥିବୁ ନା, ତେଣୁ ସେଥିପାଇଁ ଗୋଟେ ପେୟାରିଂ ଏନର୍ଜି ଦିଆଗଲା ପ୍ଲସ୍ ପି। ତେଣୁ 4 into -4 dq plus P। ତାହେଲେ ଏଇଟା କେତେ ହେଇଗଲା ବାବା? -16 dq plus P। ଏଇଭଳିଆ ଆମେ କାଲକୁଲେସନ୍ କରନ୍ତି low spin complex for a D4 configuration in। ଏମିତି ତ ଆମେ କେଉଁ କମ୍ପ୍ଲେକ୍ସ ଡିସ୍କସନ୍ କରୁଛନ୍ତି ଏବେ? ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ବୁଝିହେଲା ବାବା? ତାହେଲେ ପିଟାକୁ ପେୟାରିଂ ଏନର୍ଜି କହୁଛି। ଏ ପେୟାରିଂ ଏନର୍ଜିଟା କ'ଣ ନା energy supplied to pair of the electron. Sorry, ଇଆଡ଼ୁ ଲେଖିଦେବା ତାହେଲେ, energy supplied to electrons to get paired up. Pair up ହେଇଯିବା ପାଇଁ ଯେତିକି ଏନର୍ଜି ଇଲେକ୍ଟ୍ରନକୁ ଦିଆଯାଏ, ତାକୁ ଆମେ କହନ୍ତି କ'ଣ ରେ? ତାକୁ ଆମେ କ'ଣ କହନ୍ତି? Pairing energy. ତାହେଲେ ଏଟା ହେଲା D4 ଲୋ ସ୍ପିନ୍ କମ୍ପ୍ଲେକ୍ସ। ତାହେଲେ ସେଇଭଳି ଆମେ କ'ଣ କରିପାରିବା ନା D5 configuration, sorry, D4 ଆଉ ଗୋଟେ ନେଇଯିବା। D4 ଏଟା ଲୋ ସ୍ପିନ୍ ଗଲା। ଆମେ ଆଉ ଗୋଟେ ପେଜ୍ ନେଇକି ସେଇ D4ର ହାଇ ସ୍ପିନ୍ କମ୍ପ୍ଲେକ୍ସଟାକୁ ବି କାଲକୁଲେଟ୍ କରିପାରିବା। D4ର ଯଦି ହାଇ ସ୍ପିନ୍ କମ୍ପ୍ଲେକ୍ସ କଥା କହିଛି, ତାହେଲେ ନିଶ୍ଚିତ ଭାବେ T2Gରେ ରହିବ ଇଣ୍ଡିଭିଜୁଆଲ ଅର୍ବିଟାଲର ଗୋଟେ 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 ତିନିଟା, ଇଜିରେ ରହିବ ଗୋଟେ। ତାହେଲେ ମୁଁ ଖାଲି ଏଇଟାକୁ ସେଟ୍ ଅଫ୍ ଦେଖାଉଛି। ଏଠି ତିନିଟା, ତେଣୁ ଗୋଟେ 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 ଅନପେୟାର୍ଡ ରହିବେ, କାହିଁକିନା ହଣ୍ଡସ୍ ରୁଲ୍ ମାଧ୍ୟମରେ। ଆଉ 4 ନମ୍ବର ଇଲେକ୍ଟ୍ରନଟା ଏଇ ଦୁଇଟାରୁ ଯେକୌଣସି ଗୋଟେ ଅର୍ବିଟାଲକୁ ଚାଲିଗଲା। ପାଞ୍ଚଟା ଅର୍ବିଟାଲ ଅଛି କିନ୍ତୁ, ସରି, ଚାରିଟା ଇଲେକ୍ଟ୍ରନ୍ ଅଛି ଚାରିଟା ଅର୍ବିଟାଲରେ। T2Gରେ ତିନିଟା ଇଣ୍ଡିଭିଜୁଆଲି, ଇଜିରେ ଗୋଟେ ଇଣ୍ଡିଭିଜୁଆଲି। ତେଣୁ ଏଠି କୌଣସି ପେୟାରିଂ ଏନର୍ଜି ରହିବନି, କେହି ପେୟାରିଂ ହେଇନାହାନ୍ତି। ତେଣୁ ଆମେ କ'ଣ କରିବା ବନ୍ଧୁ ନା ଏଟାକୁ ଲେଖିବା CFSE, crystal field stabilization energy for D4 complex high spin in octahedral complex। ତାହେଲେ କେତେ ହେବ ନା ତିନିଟା ଇଲେକ୍ଟ୍ରନ୍ ଅଛି T2Gରେ, ତାହେଲେ କେତେ ନାଖେ DQ ପ୍ରତ୍ୟେକ T2Gକୁ ଗଲେ ନା ପ୍ରତ୍ୟେକ ଇଲେକ୍ଟ୍ରନ୍ ଯାହା T2Gକୁ ଏଣ୍ଟର କରନ୍ତି, -4 DQ ଲେଖାଏଁ ପାସ୍ କରନ୍ତି। କେତେଟା ଅଛନ୍ତି ନା ତିନିଟା। ତେଣୁ ସମ୍ପୂର୍ଣ୍ଣ ଏଇଟାକୁ ଆମେ କାଟିଦେବା। ତେଣୁ ଲେଖିବା 3 into -4 DQ plus। କାହାଣୀ ସେଇଠି ସରିନି, କାହିଁକିନା ଇଲେକ୍ଟ୍ରନଟା ତିନିଟା ଖାଲି ଏଠି ନାହିଁ, ଇଜିରେ ବି ଅଛି। କିନ୍ତୁ ଇଲେକ୍ଟ୍ରନଟା ଯେତେବେଳେ ଚଢ଼ିଯାଏ କେଉଁଠିକି? ଇଜି। ପ୍ରତ୍ୟେକ ଇଲେକ୍ଟ୍ରନ ଯେଉଁଟାକି ଇଜି ଅର୍ବିଟାଲକୁ ଯାଏ, ସେ କେତେ ଲେଖାଏ DQ ପାଏରେ ନା ସେ କେତେ ଲେଖାଏ DQ ପାଏ? ଏଇଟା ହେଲା ହେଉଛି 6 DQ। କେତେ ପାଏରେ? 6 DQ। ତାହେଲେ ଯେହେତୁ ପ୍ରତ୍ୟେକ ଇଲେକ୍ଟ୍ରନ ଯାହା EG କୁ ଯାଏ 6 DQ ପାଏ, ଯାହା T2G କୁ ଯାଏ -4 DQ ପାଏ। ସେଇ କନସେପ୍ଟରେ ଆମେ ବର୍ତ୍ତମାନ କ'ଣ କରିବାରେ? ତାହେଲେ ଆମେ ଆଗେଇ ଯିବା ଆମର ପେଜ୍ ପାଖକୁ, ଯେଉଁଠିକି ଆମର କାଲକୁଲେସନ୍ ହେଉଥିଲା ହାଇ ସ୍ପିନ୍ କମ୍ପ୍ଲେକ୍ସ। ତାହେଲେ ବର୍ତ୍ତମାନ ଲେଖିବା 3 into -4 dq in plus ଯେଉଁଟା ଗଲା ଉପରକୁ EG କେତେଟା ଅଛି ନା ଗୋଟେ ଇଲେକ୍ଟ୍ରନ୍। ପ୍ରତି ଇଲେକ୍ଟ୍ରନ୍ କେତେ ଲେଖା ପାଏ ନା +6 DQ। ତାହେଲେ ଇଏ କେତେ, ସିଏ କେତେ ହେଇଗଲା ବାବା? ନା ଇଏ ହେଇଗଲା 3 into -4 -4 dq due to the electrons in T2G plus ଏଠି ହେଇଗଲା 6 DQ। ତାହେଲେ ଆମକୁ ମିଳିଯିବ କ'ଣ? ଆମକୁ ମିଳିଯିବ ଯେ ଟୋଟାଲ 6 DQ। ବୁଝିହେଲା? ଆମେ କାଲକୁଲେସନ୍ ମଧ୍ୟ ଡେଲ୍ ଓ ଯେମିତି 2/5, 3/5 ସିଷ୍ଟମରେ ମଧ୍ୟ କାଲକୁଲେଟ୍ କରିପାରିବା। ବୁଝିହେଲା ବାବା? ଏଟା ହେଲା D4ର କନଫିଗୁରେସନ୍। ବୁଝିହେଲା ବାବା? ହଁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମକୁ ଦେଖେଇ ଦେବାକୁ ଚାହିଁବି ଯେ କେମିତି ବ୍ୟାରି ସେଣ୍ଟର ଠାରୁ ଇକ୍ୱାଲ୍ ଏକ୍ସାଇଟେସନ୍ ଡି ଏକ୍ସାଇଟେସନ୍ ଏମିତି ପ୍ୟାଟର୍ନରେ ହେଇଛି ଯେ ବ୍ୟାରି ସେଣ୍ଟର ପାଖରେ ଏନର୍ଜି ଜିରୋ ହେଇଯାଉଛି। ସେଥିପାଇଁ ଆମକୁ equal occupancy of all the orbitals ଦେଖିବାକୁ ପଡ଼ିବ, ଯେଉଁଥିରେ କି ସବୁ ଅର୍ବିଟାଲ ଗୁଡ଼ିକ ସମାନ ପ୍ରକାରର ଅକୁପାଏ ହେଇଥିବେ। କେମିତି ବାବା? ଆଉ ଗୋଟେ ପେଜ୍ ନେଇଯିବା। ପେଜ୍ ନେବାର ଆମର ଅସୁବିଧା ନାହିଁ ବାବା। ଦେଖ, ମୁଁ ଏଇଟା ନେବି D5। D5ର କେଉଁ ସ୍ପିନ୍ କମ୍ପ୍ଲେକ୍ସ ନେବି ନା ହାଇ ସ୍ପିନ୍ କମ୍ପ୍ଲେକ୍ସ ନେବି। ନେଲେ ସୁବିଧା କ'ଣ ହେବ ନା ସବୁ ଅର୍ବିଟାଲଟା ଗୋଟେ ଗୋଟେ ପାଇବେ। ୟାର D5ର ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, ଯେଉଁଥିରେ କି ହାଇ ସ୍ପିନ୍ କୁହାହେଉଛି, ତାହେଲେ T2Gରେ ଇଣ୍ଡିଭିଜୁଆଲି ରହିବେ ତିନିଟା, EGର ଇଣ୍ଡିଭିଜୁଆଲି ରହିବେ ଦୁଇଟା। ତାହେଲେ କେମିତି ନା T2G ବାବା ପାଇଲା ଏକ, ଦୁଇ, ତିନି। ଏଇଟାକୁ ଆମେ କ'ଣ କହୁଛନ୍ତି? T2G or d epsilon। ଏବଂ ଏଇଟା ବନ୍ଧୁ ପାଇଲା ଗୋଟେ ଗୋଟେ। ତାହେଲେ ଏଇଟା ହେଇଗଲା କ'ଣ? EG। ଏବଂ ଆମର କାଲକୁଲେସନ୍ ଚାଲିବ। ଆମେ ଜାଣୁଛନ୍ତି, ଯେହେତୁ D5ର କଥା ଆମେ କହୁଛୁ, ତେଣୁ ୟାର CFSE କେତେ ହେବ ବନ୍ଧୁ? ନା CFSE is equal to T2Gରେ ତିନିଟା ଇଲେକ୍ଟ୍ରନ୍, ତିନି ଗୁଣନ -4 DQ plus ବାବା ଉପରକୁ ଦୁଇଟା ଇଲେକ୍ଟ୍ରନ୍ ଅଛି, ଦୁଇ ଗୁଣନ +6 DQ। ତାହେଲେ -12 ପ୍ଲସ୍ 12, 0 DQ ହେଲା କି ନାହିଁ ବାବା? ତାହେଲେ ଯେତେବେଳେ ସବୁ ଅର୍ବିଟାଲ ଗୁଡ଼ିକ ସମାନ ଇଲେକ୍ଟ୍ରନ୍ ପାଇଲେ, ସେଥିପାଇଁ ତାଙ୍କର ୱେଟେଜ୍ ଅନୁସାରେ ବ୍ୟାରି ସେଣ୍ଟରକୁ 0 DQ ଦେଉଛନ୍ତି। କମ୍ପ୍ଲେକ୍ସଟା ଷ୍ଟାବିଲିଟି ରହୁଛି। କମ୍ପ୍ଲେକ୍ସଟାର ଏନର୍ଜି କମ୍ ଥିବାରୁ ସବୁଠାରୁ ଷ୍ଟାବୁଲ ସିଷ୍ଟମ ରହୁଛି। ଆମେ ଜାଣିଛନ୍ତି half filled orbital is more stable। ତେଣୁ ଏନର୍ଜି ଯେତେ ବଢ଼ିଥାନ୍ତା, ସିଷ୍ଟମର ଏନର୍ଜି ବଢ଼ିଲେ ତାର ଷ୍ଟାବିଲିଟି କମିଥାନ୍ତା। ଏଠି 0 DQ ଆସୁଛି, ଯେଉଁଟାକି ତୋତେ ଷ୍ଟାବିଲିଟି ଦେଉଛି। ବ୍ୟାରି ସେଣ୍ଟର ଠାରୁ ବଢ଼ିଆ ସିମେଟ୍ରି ମେଣ୍ଟେନ୍ ହେଇଛି, ବଢ଼ିଆ ଅକୁପାନ୍ସି ଅଫ୍ ଅର୍ବିଟାଲ ହେଇଛି, ଯେଉଁଟାକି 0 DQ ଦେଉଛି। ସମାନ ମଧ୍ୟ କେସ୍ ଆସିବ D10 ପାଇଁ। D10ର ତ ତୋର ଏଠି ଲୋ ସ୍ପିନ୍ ହାଇ ସ୍ପିନ୍ କ'ଣ, ସବୁ ଅର୍ବିଟାଲ ଗୁଡ଼ାକ ପାଞ୍ଚଟା ଅର୍ବିଟାଲ ଦୁଇ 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 ପାଇବେ। T2Gରେ ଛଅଟା, EGରେ ଚାରିଟା, ଆକର୍ଡିଂଲି ସେଇ ଜିରୋ ଆସିବ। ବୁଝି ହେଉଛି ନା କ'ଣ କଥା? ତ ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ବାବା? ନା ଏଇଆ କଲେ ଯେ ଯଦି ଇକ୍ୱାଲ୍ ଅକୁପାନ୍ସି ଆସୁଛି, ସେଇଟା ଷ୍ଟାବିଲିଟି ଦେଉଛି ଗୋଟେ ଅର୍ବିଟାଲକୁ। ଏବଂ ଅକ୍ଟାହେଡ୍ରାଲ ଫିଲ୍ଡ ପାଇଁ ଲୋ ସ୍ପିନ୍ ହାଇ ସ୍ପିନ୍ କମ୍ପ୍ଲେକ୍ସ ପାଇଁ କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ ଏନର୍ଜି କେମିତି କାଲକୁଲେଟ୍ ହୁଏ ତାକୁ ଦେଖିଲେ। ଏବେ ପଳେଇବା ଟେଟ୍ରାହେଡ୍ରାଲର କଥାଟା। କ'ଣ ନେବାରେ ଏବେ? ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସରେ କେମିତି କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ କାଲକୁଲେଟ୍ ହେଉଛି। ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର ସ୍ପ୍ଲିଟିଂ ତ ଆମେ ଦେଖିଥିଲେ, CFSE ଆମେ ଦେଖିବା। ତେଣୁ ମୁଁ ବୁଝିବା ପାଇଁ ଗ୍ରାଉଣ୍ଡ ଷ୍ଟେଟ୍ ଲେଖୁନାହିଁ, ସିଧା ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍ରୁ କ'ଣ ଥିଲା ସେ କଥାଟା ଦେଖିବା। ନା ଆମର ଥିଲା ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍ରେ ପାଞ୍ଚଟା ଅର୍ବିଟାଲ ଯାହା ଥାଉ, ଏ ଅର୍ବିଟାଲ ଆମର ପାଞ୍ଚଟା ଯାକ ଅର୍ବିଟାଲ ଡିଜେନେରେଟ୍ ହେଇକି ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍ରେ ଥିଲେ। ହାଇପୋଥେଟିକାଲ ଏକ୍ସାଇଟେଡ୍ ଷ୍ଟେଟ୍ ଏଇଟା ହେଲା ଧରାଯାଉ, ତାହେଲେ ତାର ବ୍ୟାରି ସେଣ୍ଟର। ଆମେ ଦେଖିଛନ୍ତି କ'ଣ ପାଇଁ ଉପରକୁ ଯିବ ତିନିଟା, ତଳକୁ ଯିବ ଦୁଇଟା। ଉପରକୁ ଯିଏ ଯିବ ଆମେ ତାକୁ କହିବା T2, ଆଉ ତଳକୁ ଯିଏ ଆସିବ ତାକୁ ଆମେ କହିବା ଇ। ତ କ'ଣ କହିବାରେ? ଇ। ବୁଝିଗଲା? ଟେଟ୍ରାହେଡ୍ରାଲ କ୍ଷେତ୍ରରେ T2G ଆଉ EG କହୁନାହାନ୍ତି କାହିଁକି ନା ତା ଅର୍ବିଟାଲର ସେଣ୍ଟର ଅଫ୍ ସିମେଟ୍ରି ନାହିଁ ବାବା। ତାହେଲେ ବର୍ତ୍ତମାନ କ'ଣ ହେଇଯିବ ନା ଯେହେତୁ ତଳକୁ ଯାଇଛି ଦୁଇଟା, ଉପରକୁ ଯାଇଛି ତିନିଟା, ଉପର ତିନିଟାର ଏନର୍ଜିଟା ଯେହେତୁ ସେ ତିନି ଜଣ, ସେ ତେଣୁ ବ୍ୟାରି ସେଣ୍ଟରର ପାଖାପାଖି ରହିବେ।
ଏଇ ଡିଫରେନ୍ସଟା ଏଠି ଟିକେ କମ୍ ଗ୍ୟାପ୍ ରହିବ, କିନ୍ତୁ ଏ ଦୁଇ ଜଣ ତାଙ୍କର ତିନିଟା ଯାକ ଅର୍ବିଟାଲର ଏକ୍ସାଇଟେସନକୁ ବାଲାନ୍ସ କରୁଥିବାରୁ ଇଏ ଦୁଇ ଜଣ ଟିକେ ବେଶୀ ଦୂରରେ ରହିବେ, ସୋ that Barry ସେଣ୍ଟରକୁ ଠିକ୍ ବାଲାନ୍ସ କରିକି ସିଏ ରଖିବେ। ତେଣୁ ବନ୍ଧୁ, କିନ୍ତୁ ଆମେ ପୁରା ଏଇ ଯେଉଁ ଇଜି ଆଉ ପୁରା ଇଜି ଆଉ କ'ଣରେ T2G, ଏଇ ଯେଉଁ ଏନର୍ଜି ଗ୍ୟାପ୍ଟାକୁ ଆମେ କହିଛନ୍ତି ଡେଲ୍ ଟି ଅର୍ ସେଟାକୁ ଧରିଛନ୍ତି କେତେ ନା 10 DQ। କେତେରେ? 10 DQ। ବୁଝିହେଲା କ'ଣ କଥା ବାବା? ତାହେଲେ ବର୍ତ୍ତମାନ କଥା ହେଉଛି del T is equal to 10 dQ। ତାହେଲେ ବର୍ତ୍ତମାନ T2 ଏଟା ହେଇଗଲା ଇ। କ'ଣ କରିବା ବାବା? ନା କଥା ହେଉଛି ଯେ ଯେହେତୁ ଏଠି T2, ଏଠି ଇ ଅଛି, ଆମେ କେମିତି ସେଠି ଯେମିତି CFSE calculation କରୁଥିଲେ, ଏଠି ମଧ୍ୟ CFSE calculation କରିବା। କ୍ଲିଅରଲି ଏଟା ଜଣାପଡ଼ୁଛି ନା ପାଞ୍ଚଟା ଯାକ ଅର୍ବିଟାଲକୁ, ଫାଇଭ୍ ଅର୍ବିଟାଲ ପାଇଁ ବାବା ଆମେ କ'ଣ ଦେଇଥିଲେ ନା ଫାଇଭ୍ ଅର୍ବିଟାଲକୁ ଆମେ ଦେଇଥିଲେ 10 DQ ବା ଆମେ ଦେଲେ 10 DQ। ପର ଅର୍ବିଟାଲ କେତେ ଆସୁଛି ବାବା? ନା ପର ଅର୍ବିଟାଲ ଆସୁଛି 2 DQ। ସେଠି ଯେମିତି ଥିଲା ଏଠି ସେମିତି। ତ ତା ଉଲ୍ଟାଟା ଏଠି ହେବ ଜଣା ପଡ଼ିଯାଉଛି, ତେଣୁ ତାକୁ କହିବାକୁ ପଡ଼ିବନି। ତେଣୁ 10 DQ ଲେଖାଏଁ ହେନେ ଯେହେତୁ ତଳେ ଦୁଇଟା ଅଛି, ସେମାନେ ଉପର ତିନିଟା ଅନୁସାରେ ଡି ଏକ୍ସାଇଟେସନ୍ ହେବେ, ତଳେ ଦୁଇଟା ଅଛି, ତଳ ଦୁଇଟା ଅନୁସାରେ ଉପର ତିନିଟା ଏକ୍ସାଇଟେସନ୍ ହେବ। ତେଣୁ ଉପରକୁ ଯେଉଁ ଇଲେକ୍ଟ୍ରନ୍ ଯିବେ, ସିଏ ତଳ ଦୁଇଟା ଅର୍ବିଟାଲ ମାନେ 2 DQ, 2 DQ, 4 DQ କରିକି ଏକ୍ସାଇଟେସନ୍ ହେବେ। ତାହେଲେ ଉପରକୁ କ'ଣ ରହିଲା ନା +4 DQ। ତାହେଲେ ଉପର ତିନି ଜଣଙ୍କ ପାଇଁ ମିଳୁଛି 2 2 2 6 DQ। ସେଇଟା କାହାର ଏନର୍ଜି ହେବ ନା ଏଇ ଡି ଏକ୍ସାଇଟେସନ୍ର ଏନର୍ଜି ହେବ ଏଇ ଦୁଇଟା ଅର୍ବିଟାଲ ମାନଙ୍କର। ତାହେଲେ ଇ ମାନଙ୍କର କେତେ ଏନର୍ଜି ହେବ ନା -6 DQ। ତଳକୁ ଯିବ ମାନେ ମାଇନସ୍, ଉପରକୁ ଯିଏ ହେବ +4। ତାହେଲେ ବର୍ତ୍ତମାନ ବନ୍ଧୁ ସେଇଭଳିଆ ଆକର୍ଡିଂଲି ଉପରକୁ ଯିଏ ରହିବ ତଳ ଦୁଇଟା ଅର୍ବିଟାଲ ଆମେ କାହିଁକିନା ଡେଲ୍ ଟି କହିଛନ୍ତି, ସେଟାକୁ ଆମେ ଲେଖିବା କ'ଣ? ଏଇ ଯେଉଁ 4 ଡି କ୍ୟୁଟାକୁ ଆମେ ଲେଖିପାରିବା is equal to +2/5 del T। ତଳ ଯେଉଁ ଲେଖିଲେ 6 DQ, ଏ 6 DQ ଲେଖିପାରିବା କ'ଣରେ? -3/5 del T, ଏମିତି ଲେଖିପାରିବା। ବାସ୍, ତାହେଲେ ଏବେ କାଲକୁଲେସନ୍ ଆଡ଼କୁ ମୁହାଁଇବା। One very important thing is that here always a weak field is generally formed. କାହିଁକି ନା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଛଅଟା ଲିଗାଣ୍ଡ ଆସୁଥିଲା ବେଳେ ଏଠି ଚାରିଟା ଲିଗାଣ୍ଡ ଆସୁଛନ୍ତି। ତ ଏଠି ସବୁବେଳେ ୱିକ୍ ଫିଲ୍ଡ ହିଁ ସୃଷ୍ଟି ହୁଏ। ୱିକ୍ ଫିଲ୍ଡରେ କେଉଁ କମ୍ପ୍ଲେକ୍ସ ତିଆରି ହୁଏ ନା ହାଇ ସ୍ପିନ୍ କମ୍ପ୍ଲେକ୍ସ ତିଆରି ହୁଏ। ୱିକ୍ ଫିଲ୍ଡଟା ଇଲେକ୍ଟ୍ରନ୍ ମାନଙ୍କୁ ପେୟାର କରିବାକୁ ଦେଉନାହିଁ, ବେଟର ଆହୁରି ଏକ୍ସାଇଟେସନ୍ କରିକି ବେଶୀ ଅନପେୟାର୍ଡ ଇଲେକ୍ଟ୍ରନ୍ ରଖିବାକୁ ଚେଷ୍ଟା କରୁଛି। ତେଣୁ ୟାର ଆମେ ଷ୍ଟ୍ରଙ୍ଗ ଫିଲ୍ଡ, ୱିକ୍ ଫିଲ୍ଡ ନ ଦେଖିକି ସବୁବେଳେ ୱିକ୍ ଫିଲ୍ଡର କଥା ଦେଖିବା। ବୁଝି ହେଉଛି ନା କ'ଣ କଥା ବାବା? ତେଣୁ ଆମେ ଜାଣିବା ଏଠି କ'ଣ ନା D1, D2, D7, D8, D9 ଆଉ ବସ୍ତୁତଃ D6 ମଧ୍ୟ। ଇଏ ସବୁ କେଉଁ କମ୍ପ୍ଲେକ୍ସରେ ଥାଆନ୍ତି ବାବା? ହାଇ ସ୍ପିନ୍ କମ୍ପ୍ଲେକ୍ସରେ ରହିବେ। କେଉଁଥିରେ ରହିବେ? High spin complex. ଆଉ ଯାହା ରହିଲା ଥିଓରିଟିକାଲି ଆମେ ବୋଥ ଭାବିପାରନ୍ତି high spin and low spin କଥା। D1, D2, D7, D8, D9 ଏମାନେ ନର୍ମାଲି ହାଇ ସ୍ପିନ୍ କମ୍ପ୍ଲେକ୍ସରେ ରହୁଛନ୍ତି। ତେଣୁ ଏବେ ଆମେ କ'ଣ କରିବା ବାବା? ନା ଜେନେରାଲି ଏଠି ଯେହେତୁ ୱିକ୍ ଫିଲ୍ଡର କଥା ସବୁବେଳେ କୁହାହେଉଛି, କମ୍ ଲିଗାଣ୍ଡ ସଂଖ୍ୟା ଯୋଗୁଁ ୱିକ୍ ଫିଲ୍ଡର ଅର୍ଥ ସେଠି ଆମେ ଯେମିତି ଡିସ୍କସନ୍ କରିଥିଲେ ଷ୍ଟ୍ରଙ୍ଗ ଫିଲ୍ଡ, ୱିକ୍ ଫିଲ୍ଡ, ଏଠି ବି ସେଇଆ। କ'ଣ ନା ଡେଲ୍ ଟି ମାନେ ଏକ୍ସାଇଟେସନ୍ ହେବା ଇଲେକ୍ଟ୍ରନ୍ ମାନଙ୍କ ପାଇଁ ସହଜ, ଯେହେତୁ ୱିକ୍ ଫିଲ୍ଡ, କାହାଠାରୁ than to get paired up. Pairing energy ଏଠି ବେଶୀ ହେଇଯାଉଛି ଏକ୍ସାଇଟେସନ୍ ହେବା ଠାରୁ। ତେଣୁ ଏକ୍ସାଇଟେସନ୍ରେ କମ୍ ଏନର୍ଜି ଦରକାର ହେଉଛି ବୋଲି ଇଲେକ୍ଟ୍ରନ୍ ମାନେ ବିଶେଷତଃ ଅନପେୟାର୍ଡ ଷ୍ଟେଟ୍ରେ ରହିକି ଏକ୍ସାଇଟେଡ୍ ଷ୍ଟେଟ୍ ହେବାକୁ, ଏକ୍ସାଇଟେଡ୍ ଷ୍ଟେଟ୍ରେ ରହିବାକୁ ଚାହୁଁଛନ୍ତି। Thank you so much Baba. We'll discuss in the next class. I hope that you have enjoyed fully this video. Kindly support me and share and subscribe this video so that I can make such beautiful videos for you. Thank you so much.